ଆମେ ସମସ୍ତେ ଦିନେ ନା ଦିନେ ଟ୍ରେନରେ ଯାତ୍ରା ନିଶ୍ଚିନ୍ତ କରିଥିବା। ଟ୍ରେନରେ ଯାତ୍ରା କରିବା ଲାଗି ବହୁତ ଆରାମ ଲାଗିଥାଏ। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବା ଲାଗି ଟ୍ରେନର ଯାତ୍ରା ସବୁଠାରୁ ସୁବିଧାଜନକ ହୋଇଥାଏ। ଟ୍ରେନରେ ଯାତ୍ରା କରିବା ସମୟରେ ବହୁତ ପାହାଡ଼, ପର୍ବତ, ନଦୀ ଏବଂ ଜଙ୍ଗଲ ଭଳି ପ୍ରାକୃତିକ ସୁନ୍ଦରତା ଦେଖିବାକୁ ମିଳିଥାଏ। କିନ୍ତୁ ପ୍ରାକୃତିକ ସୁନ୍ଦରତା ସହିତ କିଛି ଏମିତି ରେଲୱେ ଟ୍ରାକ୍ ଅଛି, ଯେଉଁଠି ଯାତ୍ରା କରିବା ଲାଗି ବହୁତ ଅଧିକ ଡର ଲାଗିଥାଏ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଏମିତି ରେଲୱେ ଟ୍ରାକ୍ ବିଷୟରେ ଜଣାଇବି, ଯେଉଁଠି ଯାତ୍ରା କରିବା କଥା ଆପଣ ସ୍ୱପ୍ନରେ ବି ଭାବିବେ ନାହିଁ। ଏବଂ ଏହି ରେଲୱେ ଟ୍ରାକ୍ ଏତେ ଖତରନାକ ଯେ ଏହି ଟ୍ରାକ୍ରେ ଯାତ୍ରା କଲାବେଳେ ଆପଣ ଯମରାଜ ସହିତ ସାକ୍ଷାତ କରି କରି ଯିବେ ଏବଂ ମନରେ ଭାବି ଭାବି ଯିବେ, ଯଦି ଆଜି ଏଠାରୁ ଜୀବିତ ଫେରିଯାଏ, ତାହେଲେ ଆଉ ଦିନେ ବି ଟ୍ରେନରେ ଯାତ୍ରା କରିବି ନାହିଁ। ତାହେଲେ ଅଣ୍ଟା ଭିଡ଼ି ରେଡ଼ି ହେଇଯାଆନ୍ତୁ ରହସ୍ୟ ଏବଂ ରୋମାଞ୍ଚରେ ଭରା ଏହି ଭିଡ଼ିଓ ଦେଖିବା ଲାଗି। ଟ୍ରେନ୍ ଲାସ୍ ନୁବେସ୍, ଆର୍ଜେଣ୍ଟିନା। ଏହି ରେଲୱେ ରୁଟ୍କୁ ଟ୍ରେନ୍ ଅଫ୍ କ୍ଲାଉଡ୍ ବି କୁହାଯାଏ, କାହିଁକିନା ଏହା ଏତେ ଉଚ୍ଚାରେ ଅଛି ଯେ ଏହି ଟ୍ରାକ୍କୁ ସବୁବେଳେ ବାଦଲ ଘେରି ରହିଥାଏ ଏବଂ ଏହି ଟ୍ରେନ୍ ବାଦଲକୁ ଚିରିକି ଯାତ୍ରା କରିଥାଏ। ପର୍ବତମାଳାରୁ ବାହାରିଥିବା ଏହି ରାସ୍ତା ଉତ୍ତର ପଶ୍ଚିମ ଆର୍ଜେଣ୍ଟିନାରୁ ବାହାରି ଚିଲି ପର୍ଯ୍ୟନ୍ତ ବିସ୍ତାର ହୋଇଛି। 23 ବର୍ଷର କଠିନ ପରିଶ୍ରମ ପରେ ଏହି ରୁଟ୍ଟି 1948ରେ କମ୍ପ୍ଲିଟ୍ ହୋଇଥିଲା। 4200 ମିଟର ଉଚ୍ଚା ଏହି ଟ୍ରେନ୍ ଲାଇନ୍କୁ ବନାଇବା ଲାଗି ବହୁତ କଷ୍ଟ କରିବାକୁ ପଡ଼ିଥିଲା ଇଞ୍ଜିନିୟରମାନଙ୍କୁ। ଜିଗ୍ଜାଗ୍ ଆକାରର ଏହି ରୁଟ୍ରେ 29ଟା ପୋଲ, 21ଟା ସୁଡ଼ଙ୍ଗ ଏବଂ 13ଟା ବ୍ରିଜ୍ ଅଛି, ଯାହା ଏହାକୁ ଆହୁରି ଅଧିକା ଖତରନାକ କରିଥାଏ। ଏହି ଟ୍ରେନ୍ ରୁଟ୍ଟି ଏମିତି ବଙ୍କାଟଙ୍କା ତିଆରି କରାଯାଇଛି ଯେ ଟ୍ରେନ୍ ଚାଲିଲା ବେଳକୁ ଗୋଟିଏ ସାପ ଚାଲିଲା ଭଳିଆ ଲାଗିଥାଏ। ହ୍ୱାଇଟ୍ ପାସ୍, ଆଲାସ୍କା, ଆମେରିକା। ଏହି ରେଲୱେ ଟ୍ରାକ୍ଟି ଆମେରିକାର ଆଲାସ୍କାରେ ନିର୍ମାଣ କରାଯାଇଛି। 176 କିଲୋମିଟର ଲମ୍ବ ଏହି ଟ୍ରାକ୍ଟି ଆମେରିକାକୁ କାନାଡ଼ା ସହିତ ଯୋଡ଼ିବାର କାମ କରିଥାଏ। ଏହି ରୁଟ୍ ଆଲାସ୍କାର ଘଞ୍ଚ ଜଙ୍ଗଲ ଏବଂ ବରଫ ପାହାଡ଼ ଦେଇ ଯାଇଛି, ଯାହା ଏହି ରୁଟ୍କୁ ଆହୁରି ଖତରନାକ କରିଥାଏ। 1989ରେ ସୁନାର ସନ୍ଧାନ କରିବା ଲାଗି ଏହି ରେଲୱେ ଟ୍ରାକ୍ଟି ନିର୍ମାଣ କରାଯାଇଥିଲା ଏବଂ ଏହି ଟ୍ରାକ୍ର କାମ 1900 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା। ଏହି ପୋଲର ବହୁତ ଭାଗ କାଠରେ ତିଆରି କରାଯାଇଛି ଏବଂ ଏହି ରୁଟ୍ରେ ବଡ଼ ବଡ଼ ଚଟାଣ, ଘାଟି ଏବଂ 3000 ମିଟର ଉଚ୍ଚା ପୋଲ ଏହି ରେଲୱେ ଟ୍ରାକ୍ଟିକୁ ଆହୁରି ଭୟଙ୍କର କରିଦେଇଥାଏ। ସେଥିଲାଗି ଏହି ଟ୍ରାକ୍ରେ ଯାତ୍ରା କରିବା ଲାଗି ସମସ୍ତେ ସାହସ କରିପାରନ୍ତି ନାହିଁ। କୁରାଣ୍ଡା ସୈନିକ ରେଲୱେ, ଅଷ୍ଟ୍ରେଲିଆ। ଏହି ରେଲୱେ ରୁଟ୍ଟି ଅଷ୍ଟ୍ରେଲିଆରେ ଅବସ୍ଥିତ। ଦୀର୍ଘ 19 ବର୍ଷ ସମୟ ଲାଗିଥିଲା ଏହି ରୁଟ୍କୁ ବନାଇବା ଲାଗି। ଏହି 34 କିଲୋମିଟର ଲମ୍ବା ଟ୍ରେନ୍ ଲାଇନ୍ ଅତି ଘନ ଜଙ୍ଗଲ ଦେଇ ଯାତ୍ରା କରିଥାଏ। ଏହି ରାସ୍ତାରେ ବହୁତ ଝରଣା, ଉଚ୍ଚା ଉଚ୍ଚା ଚଟାଣ, ବଡ଼ ବଡ଼ ଘାଟି ମଧ୍ୟ ରହିଛି। ଏହି ଟ୍ରାକ୍ରେ ଗୋଟିଏ ବଡ଼ ଝରଣା ଅଛି। ଯେତେବେଳେ ଟ୍ରେନ୍ ଏହି ଝରଣା ଦେଇ ପାସ୍ କରେ, ସେତେବେଳେ ଝରଣାର ପାଣି ଯାତ୍ରୀମାନଙ୍କୁ ଓଦା କରିଦେଇଥାଏ ଏବଂ ଏହି ରୁଟ୍ଟି ବହୁତ ଅଙ୍କା ବଙ୍କା ମୋଡ଼ ହେଇଥିବାରୁ ଏଠି ବହୁତ ଡର ଲାଗିଥାଏ ଯାତ୍ରା କରିବା ଲାଗି। ଚେନ୍ନାଇ ଟୁ ରାମେଶ୍ୱରମ ଟ୍ରେନ୍ ରୁଟ୍, ଇଣ୍ଡିଆ। ସମୁଦ୍ର ଉପରେ ତିଆରି କରାଯାଇଥିବା ଏହି 2.6 କିଲୋମିଟର ଲମ୍ବା ରେଲୱେ ଟ୍ରାକ୍ଟି ଚେନ୍ନାଇରୁ ରାମେଶ୍ୱରମ ପର୍ଯ୍ୟନ୍ତ ବିସ୍ତାର ହୋଇଛି। 1914ରେ ତିଆରି କରାଯାଇଥିବା ଏହି ବ୍ରିଜ୍ଟି ମଝିରୁ ଖୋଲି ଯାଇଥାଏ ଏବଂ ସମୁଦ୍ର ଜାହାଜମାନଙ୍କୁ ଯିବା ଲାଗି ରାସ୍ତା ଦେଇଥାଏ। କଂକ୍ରିଟର 145ଟି ପିଲରରେ ଏହି ବ୍ରିଜ୍କୁ ବନାଯାଇଛି। ଏହି ରୁଟ୍ରେ ଯାତ୍ରା କରିବା ଲାଗି ବହୁତ ଭୟ ମଧ୍ୟ ଲାଗିଥାଏ। ବହୁତ ସମୟରେ ସମୁଦ୍ରର ଜଳସ୍ତର ବଢ଼ିବା କାରଣରୁ ଏହି ବ୍ରିଜ୍ଟି ପାଣିରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥାଏ ଏବଂ ସେହି ସମୟରେ ଟ୍ରେନ୍ ସମୁଦ୍ର ପାଣିକି ଚିରିକି ଯାତ୍ରା କରିଥାଏ, ଯାହାକୁ ଦେଖି ଆପଣଙ୍କୁ ଲାଗିବ ଯେମିତି ଟ୍ରେନ୍ଟି ପାଣିରେ ଚାଲିଛି। କ'ଣ ଆପଣମାନେ ଏହି ରେଲୱେ ଟ୍ରାକ୍ ଭିତରୁ କେଉଁଠିକି କେବେ ଯାତ୍ରା କରିଛନ୍ତି? ଯଦି କରିଛନ୍ତି, ଆପଣଙ୍କର ଅନୁଭବ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।